ଏଡିଟର ମାନେ କପି କରି ଲୁଚେଇ କରିକି ଅଧା କପି କରିଦିଅନ୍ତି। କାହିଁକିନା ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଏଡିଟର ମାନେ ପ୍ଲିଜ୍ ଭାଇ ଦୟାକରି ମାନେ କେବେ ଗୋଟେ କପି କରନ୍ତୁନି କେବେ ଯେ।
ମୁଁ କହିଲି କି ନାଇଁ ଭାଇ, କେମିତି ଜାଣିବେ କି ସେଇଟା କପି ମୁଭି ନା ଇଏ ମୁଭି? ସେ ତ ସବୁ ଯାଇ ଦେଖୁନାହାନ୍ତି ନା, ବୁଝିପାରିଲେ ନା ନାଇଁ? ଯେଉଁମାନେ କହୁଛନ୍ତି ଷ୍ଟୋରି ତାଙ୍କୁ ଶୁଣୁଛନ୍ତି, ତ ସେମାନେ ଆକ୍ଚୁଆଲି ଠିକ୍ ସେ ଇଏ କରିବା କଥା, ସେଇଟା କପି ନା ନାହିଁ। ନା, କପି ହେଇନି, କପି ହେଇନି। ଆମକୁ ଯେତେବେଳେ ଲାଗିଲା, ଫାଷ୍ଟ ଦେଖିଲୁ, ଆମକୁ ସେଇଆ ଲାଗିଲା। ହେଲେ ଆଗକୁ ଦେଖିଲୁ ତ ନା, କପି ହେଇନି। ଡିରେକ୍ଟର ଅଛନ୍ତି, ଡିରେକ୍ଟର ଭାଇ ଅଛନ୍ତି, ତ ସେମାନେ ଠିକ୍ ସେ ଚେକ୍ କରିବା କଥା କେଉଁଟା କପି କେଉଁଟା କପି ନୁହଁ। ଏମିତି ନୁହଁ କି ଅନୁଭବ ଭାଇ ସବୁ ମୁଭି ଦେଖୁଥିବେ ବୋଲି କ'ଣ ମାନେ ଅଛି? ଆଉ ସେଇଟା କପି ହେଇଛି ନା ସେମାନେ ଜାଣିବେ କେମିତି?
ଗୋଟେ ମାନେ ବହୁତ ଫିଲ୍ମ ଆସେ, ଅଧିକାଂଶ ବି ଗୋଟେ ଗୋଟେ ଫିଲ୍ମ କରି କପି କରିଦିଅନ୍ତି ଏଡିଟର ମାନେ। ଏଡିଟର ମାନେ ଚାହାନ୍ତି ଯେ କେମିତି ଆମର ପଇସାରେ କେମିତି ଇନକମ୍ ଅଧିକ ହଉ, ଡିରେକ୍ଟର ମାନେ ପଇସା ଝଡ଼େଇବା। କାହିଁକିନା ବହୁତ ଅଛନ୍ତି ଏଡିଟର ମାନେ କପି କରି ଲୁଚେଇ କରିକି ଅଧା କପି କରିଦିଅନ୍ତି। କାହିଁକିନା ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଏଡିଟର ମାନେ ପ୍ଲିଜ୍ ଭାଇ ଦୟାକରି ମାନେ କେବେ ଗୋଟେ କପି କରନ୍ତୁନି କେବେ। ଯେଉଁଟା ଡିରେକ୍ଟର ଯେଉଁଟା ଦେଉଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ଯେଉଁଟା ଡାଇରେକ୍ଟର ଦେଉଛନ୍ତି ଯେଉଁଟା, ସେଇଟାକୁ ନିଜେ ନିଜେ କର୍ତ୍ତବ୍ୟ କର, ସମସ୍ତଙ୍କୁ ବହୁତ ଭଲ ହେବ। କେବେ କପି କଲେ କେବେ ଭଲରେ କେବେ ରହିପାରିବେନି। ମୁଁ ଭାଇକି କେତେ ରିକ୍ୱେଷ୍ଟ କରୁଛି ଯେ
ମୁଁ କହିଲି କି ନାଇଁ ଭାଇ, କେମିତି ଜାଣିବେ କି ସେଇଟା କପି ମୁଭି ନା ଇଏ ମୁଭି? ସେ ତ ସବୁ ଯାଇ ଦେଖୁନାହାନ୍ତି ନା, ବୁଝିପାରିଲେ ନା ନାଇଁ? ଯେଉଁମାନେ କହୁଛନ୍ତି ଷ୍ଟୋରି ତାଙ୍କୁ ଶୁଣୁଛନ୍ତି, ତ ସେମାନେ ଆକ୍ଚୁଆଲି ଠିକ୍ ସେ ଇଏ କରିବା କଥା, ସେଇଟା କପି ନା ନାହିଁ। ମୁଁ ସେଇ କଥାଟା କହିଲି। ଆକ୍ଚୁଆଲି ଅଲରେଡ଼ି ମୁଁ ବି ଆକ୍ଟିଂ ଲାଇନ୍ରେ ଅଛି। ନା, କପି ହେଇନି, କପି ହେଇନି। ଆମକୁ ଯେତେବେଳେ ଲାଗିଲା, ଫାଷ୍ଟ ଦେଖିଲୁ, ଆମକୁ ସେଇଆ ଲାଗିଲା। ହେଲେ ଆଗକୁ ଦେଖିଲୁ ତ ନା, କପି ହେଇନି।
ଯେଉଁମାନେ ମାନେ ଫିଲ୍ମ ଦେଖୁନାହାନ୍ତି କିନ୍ତୁ ୟୁଟ୍ୟୁବ୍, ଫେସବୁକ୍ରେ ସବୁଆଡ଼େ ଖାଲି କହୁଛନ୍ତି ଅନୁଭବ କପି ଫିଲ୍ମ କରୁଛି, ସେ କ'ଣ କରିପାରିବେ ତାଙ୍କୁ?
ନା, ସେ ନୁହନ୍ତି କି ଯିଏ ଆକ୍ଟିଂ କରୁଛି ତାର ସେ ଏତେ ଭୁଲ ସେଇଟା ନୁହଁ, ବୁଝିପାରିଲେନି? ମାନେ ଯେଉଁ ଡିରେକ୍ଟର ଅଛନ୍ତି, ଡିରେକ୍ଟର ଭାଇ ଅଛନ୍ତି, ତ ସେମାନେ ଠିକ୍ ସେ ଚେକ୍ କରିବା କଥା କେଉଁଟା କପି କେଉଁଟା କପି ନୁହଁ। ଏମିତି ନୁହଁ କି ଅନୁଭବ ଭାଇ ସବୁ ମୁଭି ଦେଖୁଥିବେ ବୋଲି କ'ଣ ମାନେ ଅଛି? ଆଉ ସେଇଟା କପି ହେଇଛି ନା ସେମାନେ ଜାଣିବେ କେମିତି? ଏମିତି ନୁହଁ କି ଅନୁଭବ ତାଙ୍କ ପାଖରେ ଟାଇମ୍ ଥିବ ନା ସେ ମୁଭି ଗୁଡ଼ା ଦେଖିଥିବ ଆଉ ଏଇଟା କପି ହେଇଛି ବୋଲିକି। ଡିରେକ୍ଟର ଯେଉଁଟା ଡିରେକ୍ଟର, ସେମାନେ ଜାଣିବା କଥା କି ନା ଏଇଟା କପି ହେଇଛି ନା ନାହିଁ।
ଅନୁଭବ ଭାଇଙ୍କୁ କ'ଣ କହିବ, କ'ଣ ମେସେଜ, ଡାଇରେକ୍ଟ ମେସେଜ କିଛି?
ଡାଇରେକ୍ଟ ଲଭ୍ you ଭାଇ, ବହୁତ ଖୁସି ଲାଗିଲା, ଖୁସି ଲାଗିଲା।